ଅପରାଧୀଙ୍କୁ ଧରିବା ଆଳରେ ପୋଲିସ ସାଧାରଣ ଲୋକଙ୍କୁ ମଧ୍ୟ ଉଠାଇ ଥାନାରେ ଠୁଙ୍କି ଦେବା ଭଳି ସାଂଘାତିକ ଅଭିଯୋଗ ଆସିଛି ଜୟପୁର ସଦର ଥାନା ଅଞ୍ଚଳରୁ। ଏହାକୁ ନେଇ ଆଜି ଥାନାରେ ଖୁବ୍ ହଙ୍ଗାମା ବି ଦେଖିବାକୁ ମିଳିଛି। ଗତକାଲି ଡକାୟତି ଉଦ୍ୟମ କରୁଥିବା ଅଭିଯୋଗରେ ୭ ଜଣଙ୍କୁ ଅଟକ ରଖିଥିଲା ଜୟପୁର ସଦର ପୋଲିସ। ପୋଲିସର କହିବା ଅନୁସାରେ ଏମାନଙ୍କଠାରୁ ୮,୬୦୦ ଟଙ୍କା ସହିତ ଗୋଟେ ପିସ୍ତଲ, ଦୁଇଟି ଗୁଳି, ବିଭିନ୍ନ ମାରଣାସ୍ତ୍ର ସହିତ ୬ଟି ମୋବାଇଲ ମଧ୍ୟ ଜବତ ହୋଇଥିଲା। ଗିରଫ ଦୁର୍ବୃତ୍ତଙ୍କ ଭିତରୁ ୪ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଥିବାବେଳେ କିଛିଦିନ ତଳେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ ଲାଲବାହାଦୁର ଦର୍ଜି ମଧ୍ୟ ରହିଥିବା କୁହାଯାଉଛି। ତେବେ ଗିରଫ ୭ ଜଣଙ୍କ ଭିତରେ ୨ ଜଣଙ୍କୁ ନିର୍ଦ୍ଦୋଷ କହି ପୋଲିସ ଆକ୍ସନର ପ୍ରତିବାଦ କରିବାକୁ ଆଜି ଥାନାରେ ଧସେଇ ପଶିଥିଲେ ସେମାନଙ୍କ ପରିବାର ଲୋକେ। ତେବେ ପୋଲିସ ୩ ଜଣଙ୍କ ଅପରାଧିକ ଟ୍ରାକ୍ ରେକର୍ଡ ଯାଞ୍ଚ କରୁଛି ଏବଂ ତାପରେ ଯାଇ ସେମାନଙ୍କୁ ଗିରଫ କରାଯିବ କି ନାହିଁ ତା ସ୍ପଷ୍ଟ ହେବ ବୋଲି ବୁଝାଇବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ରାତିଠୁ ମୋ ପିଲାକୁ ଆଣିକିରି ରଖିଛନ୍ତି। କୌଣସି ମୋତେ ପୁଅ ସାଙ୍ଗେ ଦେଖା ଦେବାକୁ ଦେଉନାହାନ୍ତି କି ଆଇସି ସାଙ୍ଗେ ମିଶିବାକୁ ଦେଉନାହାନ୍ତି। ମୋ ପିଲା ଗୋଟେ ନିର୍ଦ୍ଦୋଷୀ, ମୋ ପିଲା ନାଁରେ କୌଣସି କେସ୍ ନାହିଁ। ଚୁଚାର ଚୁଚାର ମୋ ପୁଅକୁ କାଲି ସଦର ଟାଉନ୍ ବାଲା ଧରି ଆଣିକିରି ସଦରରେ ଦେଇଛନ୍ତି।
ତାଙ୍କ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନଥାଇପାରେ, ଆମେ ଭେରିଫାଏ କରୁଛେ। କେଉଁ ସିଚୁଏସନରେ ସେମାନେ ସେଠି ଥିଲେ, କାହିଁକି ଥିଲେ, ଆମେ ଭେରିଫାଏ କରିସାରିଲା ପରେ ଆମେ ଛାଡ଼ିବା କି ନାହିଁ ସେଟା ଆମେ ଜଣାଇବା।